ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହୀମଣ୍ଡଳ ଗୀତାର ଦଶମ ଅଧ୍ୟାୟ ବିଷୟରେ ଜାଣିବା। ମନ ଚୈତନ୍ୟ ମୁଖ ଚାହିଁ, ଜୟ ଶବଦେ ଗୀତ ଗାଇ। ନମ ନମସ୍ତେ ଯୋଗେଶ୍ୱର, ମୋର ଅପରାଧ କ୍ଷମା କର। ନମ ନମସ୍ତେ ଦେବସ୍ୱାମୀ, ନମ ନମସ୍ତେ ଅନ୍ତର୍ଯାମୀ, ନମ ନମସ୍ତେ ଭକ୍ତବନ୍ଧୁ, ନମ ନମସ୍ତେ କୃପା ସିନ୍ଧୁ, ନମ ନମସ୍ତେ ଦୀନବନ୍ଧୁ, ନମ ନମସ୍ତେ କ୍ଷମା ସିନ୍ଧୁ, ନମ ନମସ୍ତେ ହେ ଜୀବନ, ନମ ନମସ୍ତେ ହେ ପରମ, ନମ ନମସ୍ତେ ନାରାୟଣ, ନମ ନମସ୍ତେ ଭଗବାନ, ନମ ନମସ୍ତେ ପରମ ବ୍ରହ୍ମ, ମହାଶୂନ୍ୟରେ ତୋ ଆଶ୍ରମ, ନମ ନମସ୍ତେ ଦଇତାରୀ, ନମ ନମସ୍ତେ ଦେବହରି, ନମ ନମସ୍ତେ ହେ ରାଘବ, ନମ ନମସ୍ତେ ହେ ମାଧବ, ନମ ନମସ୍ତେ ଦାଶରଥି, ନମ ନମସ୍ତେ ଜୀବପତି, ନମ ନମସ୍ତେ ହର୍ତ୍ତା କର୍ତ୍ତା, ନମ ନମସ୍ତେ ମୋକ୍ଷଦାତା, ନମ ନମସ୍ତେ ହେ ମୁକୁନ୍ଦ, ନମ ନମସ୍ତେ ରାମଚନ୍ଦ୍ର, ନମ ନମସ୍ତେ ହେ ଗୋବିନ୍ଦ, ନମ ନମସ୍ତେ କୃଷ୍ଣଚନ୍ଦ୍ର, ନମ ନମସ୍ତେ ବିଷ୍ଣୁ ହର, ନମ ନମସ୍ତେ ଦେବବର, ନମ ନମସ୍ତେ ଗୋବର୍ଦ୍ଧନ, ନମ ନମସ୍ତେ ଘନଶ୍ୟାମ, ନମ ନମସ୍ତେ ଦାମୋଦର, ନମ ନମସ୍ତେ ପୀତାମ୍ବରମ, ନମ ନମସ୍ତେ ଚିନ୍ତାମଣି, ନମ ନମସ୍ତେ ଚକ୍ରପାଣି, ନମ ନମସ୍ତେ ନିରଞ୍ଜନ, ନମ ନମସ୍ତେ କଳ୍ପଦ୍ରୁମ, ନମ ନମସ୍ତେ ଦୀକ୍ଷା ଗୁରୁ, ନମ ନମସ୍ତେ କଳ୍ପତରୁ, ନମ ନମସ୍ତେ ବାଞ୍ଛାନିଧି, ମୋ ବାଞ୍ଛା କର ହେ ପ୍ରସିଦ୍ଧି, ନମ ନମସ୍ତେ ମହାପ୍ରଭୁ, ଏ ଦେହ କିମ୍ପାଇ ରଖିବୁ, ଏ ଦେହ ଯେବେ ତୁ ରଖିବୁ, ଭକତି ଯୋଗ ମୋତେ ଦେବୁ, ଆନେ ମୋହର କାର୍ଯ୍ୟ ନାହିଁ, ମୁଁ ସତ୍ୟ କହିଲି ଗୋସାଇଁ। ଭକତି ଯୋଗ ମୁଁ ସାଧିବି, ଝାଡ଼ ପର୍ବତେ ବିହରିବି, ଝାଡ଼ ପର୍ବତେ ମୁହିଁ ଥିବି, ଭକତି ଯୋଗ ମୁଁ ସାଧିବି। ଏମନ୍ତେ ମନେ ମୁଁ ପାଞ୍ଚିଲି, ପାଞ୍ଚି ଯେ ଘରୁ ମୁଁ ଅଇଲି, ମୋ ପାଞ୍ଚ ନ ରଖିଲୁ ତୁହି, ମୋହର କିଛି ଦୋଷ ନାହିଁ। ତୋହର ଦୟା ଯେବେ ହୁଅନ୍ତା, ଏ କିମ୍ପା ଗ୍ରାମରେ ବୁଲନ୍ତା, ତୋର ନିର୍ଦୟା ମୋତେ ହୋଇ, ମୁଁ ଏବେ ସାଧି ନ ପାରଇ। ତୋର ସୁଦୟା ହେବ ଯେବେ, କିଞ୍ଚିତେ ସାଧିବି ମୁଁ ତେବେ। ମୋହର ଦୋଷ ତୁ ନ ଘେନ, ମୁଁ ତୁମ୍ଭ ଚରଣେ ଶରଣ। ତୋର ମାୟାରେ ମୁଁ ଭ୍ରମଇ, ଭକତି ସାଧି ନ ପାରଇ। ଏବେ ମୁଁ କହୁଅଛି ଶୁଣ, ମୋତେ ଉଦ୍ଧାର ଭଗବାନ। ଖଣ୍ଡଗିରିରେ ମୁଁ ରହିଲି, ଭକତି ସାଧି ନ ପାରିଲି। ଖଣ୍ଡଗିରିରୁ ମୋତେ ନିଅ, ଭକତି ଯୋଗ ଯେ ସଧାଅ। ଝାଡ଼ ପର୍ବତରେ ବୁଲାଅ, ମୋ ମନ ଶାନ୍ତି ଯେ କରାଅ। ଆହାର ନିଦ୍ରା ମୈଥୁନ, ଏମାନ ଦୂରେ ଯାଉ ପୁଣ, କ୍ଷୁଧା ତୃଷ୍ଣା ହିଁ ଦୂରେ ଯାଉ। ଶୁଣ ହେ ପ୍ରଭୁ ମହାବାହୁ, ଖରା ବରଷା ଶୀତ ମୋହି।
ଯେମନ୍ତେ ସହିବି ଗୋସାଇଁ, ଭୟ ଛାଡ଼ି ନିର୍ଭୟ ହେବି, ତେବେ ମୁଁ ତୁମ୍ଭଙ୍କୁ ଚିହ୍ନିବି। ତୁମ୍ଭ ସୁଦୟା ମୋରେ ହେଉ, ଏମାନ ବେଗେ ଦୂରେ ଯାଉ। ତୁମ୍ଭ ସୁଦୟା ମୋରେ ହେଲେ, ଏମାନେ ଦୂରେ ଯିବେ ଭଲେ। ଚୈତନ୍ୟ କହେ ମନ ଶୁଣ, ସମାନ ଦେଖ ତୁ ବହନ। ସମାନ ଦେଖିଲେଣ ଥିବୁ, ସମାନ ଦେଖିଲେଣ ତୁହି, ଏମାନେ ନ ରହିବେ କେହି। ମୋର ମାୟା ସିନା ଏହି, ତୁ ଏବେ ଡରୁ କାହିଁ ପାଇଁ? ତୁ ଏବେ ଶୁଣ ମୋ ବଚନ, ସକଳ ଦେଖ ତୁ ସମାନ। ସକଳ ସମାନ ଦେଖିବୁ, ଭୟ ତୁ କାହିଁ ନ ରଖିବୁ। ଖରା ବରଷା ଶୀତ ମୋହି, ତୁ ଏବେ ଡରୁ କାହିଁ ପାଇଁ? 64 ରୋଗ ମୋହି ଜାଣ, ତୁ ଏବେ ନ ଡରିବୁ ପୁଣ। ମୋତେ ଯେ ଚିହ୍ନି ନ ପାରଇ, ମୋ ମାୟା ତାକୁ ଯେ ଲାଗଇ। ଭକତି ଯୋଗ ଯେ ସାଧଇ, ମୋ ମାୟା ତାକୁ ନ ଲାଗଇ। ଭକତି ଯୋଗ ସାଧ୍ୟ କର, ମୋ ମାୟା ହୋଇ ଯିବୁ ପାର। ଭକତି ଯୋଗ ଯେ ସାଧିଲେ, ଯୁଗ ଯୁଗାନ୍ତେ ଥିବୁ ଭଲେ। ଅକ୍ଷୟ ଅମର ତୁ ହେବୁ, ଯେବେ ତୁ ଏ ଯୋଗ ସାଧିବୁ। ନାନା ଯୋଗଟି ମୁଁ ହୋଇଛି, ନାନା ଭଜନ ମୋର ଅଛି, ନାନା ମନ୍ତ୍ର ଯନ୍ତ୍ରଟି ମୋହି, ନାନା ତୀର୍ଥଟି ମୁଁ ବୋଲାଇ, ନାନା ଔଷଧି ମୁହିଁ ହେଲି, ତୋତେ ମୁଁ ବୁଝାଇ କହିଲି। ଏ ସର୍ବସତ୍ୟ ତୁ ନ ମଣ, ମୋ ମାୟା ବୋଲି ସବୁ ଜାଣ। ଏ ସର୍ବ ଯୋଗ ମାୟା ମୋର, ଭକତି ଯୋଗ ତତ୍ତ୍ୱ ସାର। ମୋ ନାମ ହୃଦେ ଦୃଢ଼ କର, ସର୍ବ ଦେଖିବୁ ଏକାକାର। କହଇ ଅରକ୍ଷିତ ଦାସ, ମହୀମଣ୍ଡଳ ଗୀତା ରସ। ଆହେ ସୁଜନ ମାନେ କହି, ଖଣ୍ଡଗିରିରେ ଯେ ଭ୍ରମଇ। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହୀମଣ୍ଡଳ ଗୀତା କଥନେ ନାମ ଦଶମ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଜୟ ଜଗନ୍ନାଥ।